ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାରେ ରାୟ ସଂରକ୍ଷିତ। ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ ଜଷ୍ଟିସ୍ ହିମା କୋହଲିଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କର ଦୁଇଜଣିଆ ଖଣ୍ଡପୀଠ ଆଜି ଏହି ମାମଲାର ଶୁଣାଣି କରି ଉଭୟ ପକ୍ଷଙ୍କର ଯୁକ୍ତି ଶୁଣିଥିଲେ ଏବଂ ଆସନ୍ତାକାଲି ଯାଏଁ ରାୟକୁ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହେଉଥିବା ନିର୍ମାଣକୁ ବିରୋଧ କରି ଅର୍ଦ୍ଧେନ୍ଦୁ ଦାସ ଏବଂ ସୁମନ୍ତ ଘଡ଼େଇଙ୍କ ଦ୍ୱାରା ଦାଖଲ ଅଲଗା ଅଲଗା ଦୁଇଟି ସ୍ୱତନ୍ତ୍ର ଲିଭ୍ ପିଟିସନ ଉପରେ ଆଜି ଶୁଣାଣି ହୋଇଥିଲା। ଓଡ଼ିଶା ହାଇକୋର୍ଟ ମେ 9, 2022 ଆଦେଶ ବିରୋଧରେ ଏହି ଦୁଇ ପିଟିସନ ଦାୟର ହୋଇଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ରାୟ ଯଦିଓ ସଂରକ୍ଷିତ ରଖାଯାଇଛି ଏବଂ କାଲି କଣ ରାୟ ଦିଆଯାଉଛି ତା ଉପରେ ନଜର ରହିବ, କିନ୍ତୁ ଯୋଉ ଯୁକ୍ତି ରଖାଯାଇଥିଲା ଆବେଦନକାରୀଙ୍କ ତରଫରୁ ଏବଂ ଯୋଉ କାଉଣ୍ଟର ଯୁକ୍ତି ସରକାରଙ୍କ ତରଫରୁ ରଖାଯାଇଥିଲା, ସେ ବାବଦରେ ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ଏବଂ ଆକୁ ନେଇକି ପ୍ରତିକ୍ରିୟା କଣ ଆସୁଛି?
ଦେଖନ୍ତୁ, ମାମଲାର ଶୁଣାଣି ଶେଷ ହୋଇଛି, ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ଆସନ୍ତାକାଲି ରାୟ ପ୍ରକାଶ ପାଇବ। ତେବେ ରାୟ ପ୍ରକାଶ ପୂର୍ବରୁ ଆମ ସହିତ ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ବାସ୍ତବରେ ଆଜି ଶ୍ରୀମନ୍ଦିର ପ୍ରକଳ୍ପ ଉପରେ କ'ଣ ଯୁକ୍ତି ଉଭୟ ପକ୍ଷ ପକ୍ଷରୁ ଥିଲା ଏବଂ ଆବେଦନକାରୀମାନେ କ'ଣ ସେମାନେ କୋର୍ଟକୁ କନଭିନ୍ସ କରିବାକୁ ଚେଷ୍ଟା କରିଥିଲେ, କ'ଣ ଦଲିଲ ଦେଇଥିଲେ, ଆମ ସହିତ ଯୋଡ଼ି ହୋଇଛନ୍ତି ଆଡଭୋକେଟ ସଂଗ୍ରାମ ପଟ୍ଟନାୟକ, ତାଙ୍କ ସହିତ ଆଲୋଚନା କରିବା। ସଂଗ୍ରାମ ବାବୁ, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଆପଣ ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ, ଆପଣ କ'ଣ ଦଲିଲ ରଖିଥିଲେ ଏବଂ କୋଉ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥିଲେ? ନିଶ୍ଚିତ ଭାବେ ଦେଖନ୍ତୁ ଯେ ଆଡଭୋକେଟ ଅନ୍ ରେକର୍ଡ ଆମ ସହିତ ଯୋଡ଼ି ହୋଇଛନ୍ତି ଗୌତମ ବାବୁ, ଯିଏକି ପିଟିସନର ପକ୍ଷରୁ ଆଇନଜୀବୀ ଥିଲେ। ଗୌତମ ବାବୁ, ଆପଣଙ୍କର କ'ଣ ରହିଥିଲା ଡକୁମେଣ୍ଟସ ଏକ୍ଜାକ୍ଟଲି ଆପଣଙ୍କୁ ଲାଗୁଥିବ କି କୋର୍ଟ କନଭିନ୍ସ ହେଇଥିବେ?
ତିନୋଟି ଇନ୍ସପେକ୍ସନ ରିପୋର୍ଟ, ଦୁଇଟି ଏଏସ୍ଆଇର ଡିଜି ଏବଂ ତାଙ୍କର ଅଦର ଅଥରିଟିଜ ତରଫରୁ ଥିଲା। ଲାଷ୍ଟଲି ଜଏଣ୍ଟ ଇନ୍ସପେକ୍ସନ ରିପୋର୍ଟ, ଯେଉଁଥିରେ କି ସ୍ପେସିଫିକାଲି 10 ପଏଣ୍ଟସ୍ ରେକମେଣ୍ଡେସନ୍ସ ଥିଲା ଯେ ଏଟା ଯେଉଁ ପ୍ରକାରର ବି ଏ କାମଟି ହେଇଛି, ଅନଅଥରାଇଜଡ ହେଇଛି, କୌଣସି ନୋ ଅବଜେକ୍ସନ୍ସର କ୍ୱେଶ୍ଚନ୍ ହିଁ ନାହିଁ। ଏବଂ ଯେଉଁ ପର୍ପସ୍ରେ ବି ଡିଜାଇନ ଇନିସିଆଲି ଦିଆଯାଇଥିଲା, ଯେଉଁ ହାଇଟ୍ ପାଇଁ, ଯେଉଁ ଡିଜାଇନ୍ସ ପାଇଁ, ଯେଉଁ ୟୁନିଟ୍ସ ପାଇଁ, ସେ ସବୁର କମ୍ପ୍ଲିଟଲି ସେମାନେ ଚେଞ୍ଜ କରିକି ବର୍ତ୍ତମାନ ଅନଅଥରାଇଜଡଲି ଏବଂ ନିଜର ହ୍ୱିମ୍ସରେ ସେମାନେ କ୍ୟାରି ଆଉଟ୍ କରୁଛନ୍ତି। These records will prove for itself. So ସେଇ ରେକର୍ଡସ୍ ବେସିସ୍ରେ ହିଁ ଆମେ ସବମିଶନ୍ସ ରଖିଥିଲୁ ଯେ ବର୍ତ୍ତମାନ କୌଣସି ପ୍ରକାରର ସେମାନଙ୍କ ପାଖରେ ଅଥରିଟି ନାହିଁ, କୌଣସି ଆପ୍ରୁଭାଲ ନାହିଁ to carry out this construction work within that prohibited area.
ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଭଳି ଭାବେ ସେମାନେ ଯୁକ୍ତି ଉପସ୍ଥାପନ କରିଥିଲେ, ବରିଷ୍ଠ ଆଇନଜୀବୀ ମଧ୍ୟ କପିଲ ସିବଲ ମଧ୍ୟ ଥିଲେ ଏବଂ ତା ସହିତ ଆଡଭୋକେଟ ଜେନେରାଲ ମଧ୍ୟ ଥିଲେ। ସେ କହିଥିଲେ ତାଙ୍କ ପାଖରେ ସବୁକିଛି ପରମିଶନ ଅଛି, ଏଏସ୍ଆଇର ଅଛି, ଏନ୍ଏମ୍ଏର ବି ଅଛି, ଯୋଉଟାକି ସେମାନେ କୋର୍ଟକୁ କହିଛନ୍ତି।
ମତେ ଲାଗୁଛି ସେମାନେ ଏଇପାଇଁ କହୁଥିଲେ ଯେ ବର୍ତ୍ତମାନ ଯେଉଁ ପରମିଶନ ସେମାନେ ଏନ୍ଏମ୍ଏ ତରଫରୁ ନେଇଥିଲେ, ଏନ୍ଓସି, ଯେଟାକି କମ୍ପିଟେଣ୍ଟ ଅଥରିଟି ବି ଦେଇନଥିଲା।
ସେଇ ଏନ୍ଓସି ବଳରେ ସେମାନେ ସମସ୍ତ ପ୍ରକାରର ଯେଉଁ ଏମ୍ସର ଆକ୍ଟ ହଉ କିମ୍ବା କୌଣସି ପ୍ରକାର ପ୍ରିଭିୟସ୍ ଜଜମେଣ୍ଟସ୍ ହଉ, ତାର କମ୍ପ୍ଲିଟଲି ଭାୟୋଲେସନ କରିକି ସେମାନେ କ୍ୟାରି ଆଉଟ୍ କରିଛନ୍ତି। କୌଣସି ପ୍ରକାର ତାଙ୍କ ପାଖରେ ଏମିତି କିଛି ଅନ୍ ଏଫିଡେଭିଟ୍ ସେମାନେ କୌଣସି ପ୍ରକାର ଡକ୍ୟୁମେଣ୍ଟ ଫାଇଲ୍ କରିନାହାନ୍ତି ଯାହା ବଳରେ ସେମାନେ କହିପାରିବେ ଯେ ତାଙ୍କ ପାଖରେ କୌଣସି ଏନ୍ଓସି କି ଅଥରିଟିସ୍ ଥିଲା to carry out this illegal construction.
ସେମାନଙ୍କ ସହିତ ସେବାୟତ ଅଛନ୍ତି, ସେମାନଙ୍କ ସହିତ ଭକ୍ତ ଅଛନ୍ତି, ଲୋକ ଚାହୁଁଛନ୍ତି ଏଇଟା ପବ୍ଲିକ ଇଣ୍ଟରେଷ୍ଟରେ କାମ ହଉଛି ବୋଲି ସେ କୋର୍ଟକୁ ଅବଗତ କରାଇଛନ୍ତି।
ଗୋଟେ ବହୁତ ବଡ଼ ଧାରଣା ରଖିଛନ୍ତି ସିଏ। ଜଣେ ଲୟର ସେବାୟତଙ୍କ ପାଇଁ, ଜଣେ ଲୟର ଯିଏକି କପିଲ ସିବ୍ବଲ, ସିଏ ତାଙ୍କ ପାଇଁ, ପିନାକୀ ମିଶ୍ର ନିଜେ ଜଣେ ବହୁତ ବଡ଼ ଲୟର। ତା ଛଡ଼ା ଆର୍କିଓଲୋଜିକାଲ ସର୍ଭେର, ଦୁଃଖର ବିଷୟରେ ଆର୍କିଓଲୋଜିକାଲ ସର୍ଭେର ଲୟର ମଧ୍ୟ ସେ ଚୁପ୍ ରହି ସେଠି ତାଙ୍କ ତରଫରୁ ଛିଡ଼ା ହେଉଥିଲେ। ତାପରେ ବି ସେମାନେ କୌଣସି ପ୍ରକାର ଏମିତି ଯୁକ୍ତି ରଖିପାରିଲେ ନାହିଁ ଯେଟାକି ଡକ୍ୟୁମେଣ୍ଟାରୀ ଏଭିଡେନ୍ସ ତାଙ୍କ ତରଫରୁ ସେମାନେ ରଖିପାରିବେ।
ଆପଣ ଆଶା ରଖିଛନ୍ତି ଆସନ୍ତାକାଲି ରାୟ ଆପଣଙ୍କ ସପକ୍ଷରେ ଆସିବ?
ନିଶ୍ଚିତ ଭାବରେ, ଯଦି ରେକର୍ଡସକୁ ସୁପ୍ରିମକୋର୍ଟ ଦେଖିବେ, ସୁପ୍ରିମକୋର୍ଟର ପ୍ରିଭିୟସ ହିଷ୍ଟ୍ରି ଅନୁସାରେ ମୁଁ କହିବି ୟଥୋ ଧର୍ମ ତଥୋ ଜୟ।
ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି।
ନିଶ୍ଚିତ ଭାବରେ ଦେଖନ୍ତୁ, କାଲି ଯେତେବେଳେ ରାୟଟି ପ୍ରକାଶ ପାଇବ ସେତେବେଳେ ହିଁ ଜଣାପଡ଼ିବ ତଥ୍ୟ ଆଧାରରେ କ'ଣ ସୁପ୍ରିମକୋର୍ଟ ଡିସାଇଡ୍ କରୁଛନ୍ତି ବା ଯେଉଁଭଳି ଭାବେ ପିଟିସନ।
ନିଶ୍ଚିତ ଭାବରେ ଶିବାନନ୍ଦ ଯିଏ ରହିଛନ୍ତି, ଯିଏ ଆବେଦନକାରୀଙ୍କର ଯିଏ ଓକିଲ ରହିଛନ୍ତି, ସିଏ ଯାହା ପ୍ରତିକ୍ରିୟା ଦଉଥିଲେ କି କାଲି ଯଦିଓ ରାୟକୁ ଅପେକ୍ଷା ରହୁଛି ଏବଂ ଏ ଆଶା ମଧ୍ୟ ତାଙ୍କର ରହିଛି କି ସିଏ ଯୋଉ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଛନ୍ତି ତା ସପକ୍ଷରେ କୋର୍ଟ ଯିବେ ବୋଲି, ଏ ବଳିଷ୍ଠ ଯୁକ୍ତି ସପକ୍ଷରେ କୋର୍ଟ ଯିବେ ଏବଂ ରାୟ ତାଙ୍କ ସପକ୍ଷରେ ଯିବ ବୋଲି ଆଶା ସେମାନଙ୍କର ରହିଛି। ଧନ୍ୟବାଦ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।